ଜଗନ୍ନାଥ ସାଙ୍ଗମାନେ, ତ ଚାଲନ୍ତୁ ଆଜି ଆମେ ବନେଇବା ଆମ ଓଡ଼ିଆମାନଙ୍କର ଖାଦ୍ୟ ବୋଇତାଳୁ ଶାଗର ରାଇତା। ପ୍ରଥମେ ଶାଗ ସବୁରୁ ଶିରକୁ ବାହାର କରିନେଇ ଶାଗ ସବୁକୁ ହାତରେ ଭଲ ଭାବରେ ଦଳି ନେଇ ପନିକିରେ ଚୁନ ଚୁନ କରି କାଟି ରଖିନେବା। ପୁଣି ଥରେ ଶାଗକୁ ଭଲ ଭାବରେ ହାତରେ ଦଳି ନେବା ଶାଗ ନରମ ହେବା ପାଇଁ। ତ ପାଣିରେ ଶାଗକୁ ଭଲ ଭାବରେ ଧୋଇ ଗୋଟେ ଜାଳିକୁ ଛାଣି ରଖିନେବା। ମସଲାରେ ନେଇଯିବା ଦରକାର ଅନୁସାରେ ସୋରିଷ, ଶୁଖିଲା ଲଙ୍କା, ରସୁଣ। ଶିଳରେ ଭଲ ଭାବରେ ମସଲାକୁ ବାଟି ରଖିନେବା। ଗ୍ୟାସ୍ ଅନ୍ କରି କରେଇ ବସେଇ କରେଇ ଗରମ ହେଲା ପରେ ଶାଗ ତକକୁ ଦେଇ କିଛି ସମୟ ଘୋଡ଼େଇ ଛାଡ଼ି ନେବା। କିଛି ସମୟ ପରେ ସେଥିରେ ଦରକାର ଅନୁସାରେ ଲୁଣ, ଧୋଇ ରଖିଥିବା ପରିବାକୁ ଦେଇ ପୁଣି ଥରେ କିଛି ସମୟ ଘୋଡ଼େଇ ଛାଡ଼ି ନେବା। ତ କିଛି ସମୟ ପରେ ଢାଙ୍କୁଣୀକୁ ଖୋଲି ରଖିଥିବା ବାଟଣ, ଗୋଟେ ଚାମଚ ଚିନି, ଅଳ୍ପ ଟିକେ ପାଣି ଦେଇ ପୁଣି ଥରେ ପରିବା ଶାଗକୁ ସିଝିବା ପାଇଁ ଛାଡ଼ିଦେବା। ତ କିଛି ସମୟ ପରେ ଆମର ଏଠି ପରିବା ଶାଗ ସହିତ ସିଝି ରେଡ଼ି ହେଇଯାଇଛି। ତ କରେଇରେ ନେଇଯିବା ଦରକାର ଅନୁସାରେ ସୋରିଷ ତେଲ। ତେଲ ଗରମ ହେଲା ପରେ ଛେଚି ରଖିଥିବା ରସୁଣ ଦେଇ ସିଝେଇ ରଖିଥିବା ପରିବା ଶାଗକୁ ଦେଇ ଭଲ ଭାବରେ ଆମେ ଖୁସୁଣି ସାହାଯ୍ୟରେ ମିଶାଇ ନେବା। ତ ଆମର ତ ଏଠି ସୁଆଦିଆ ବୋଇତାଳୁ ଶାଗର ରାଇତା ପୁରା ପ୍ରସ୍ତୁତ ହେଇଯାଇଛି। ଆପଣ ମଧ୍ୟ ଏହି ସୁଆଦିଆ ବୋଇତାଳୁ ଶାଗର ରାଇତା ଘରେ ବନେଇ ପଖାଳ ଭାତ ସହିତ ଖାଇବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ମୋ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।